ସବୁ କିଛି ବ୍ୟବହାର କରିବା ନାହିଁ। ଯେମିତି ପ୍ରାକୃତିକ ଉପାୟରେ ଆମେ ଖେଳିପାରିବା, ଯାହାକି ଆମ ଶରୀର ପ୍ରତି ବହୁତ କ୍ଷତିକାରକ ହେଉଛି ରାସାୟନିକ ରଙ୍ଗ ବ୍ୟବହାର କରିବା ଦ୍ୱାରା। ଜୟ ଜଗନ୍ନାଥ। ସାଧାରଣତଃ ହୋଲି ହେଉଛି ଆମର ସବୁଠାରୁ ପୁରାତନ ପର୍ବ, ଯାହାକି ଦୋଳ ପୂର୍ଣ୍ଣମୀ ପରଦିନ ପଡ଼ିଥାଏ। ବାକି ଆମେ ହୋଲି ସମସ୍ତେ ପାଳନ କରିଥାଉ କିଛି କିଛି ପରମ୍ପରା ହିସାବରେ, ଯେମିତିକି ରାଧାକୃଷ୍ଣଙ୍କର ରାସଲୀଳାକୁ ନେଇକିନା ଆମେ ହୋଲି ଖେଳିଥାଉ। ଆଉ ବାକି ରହିଲା ଆମର ଯାହା ବି ପୁରାତନ ହିସାବରେ ଆମେ ପଢ଼ିଛୁ କି ହୋଲିକା ଦହନ ମଧ୍ୟ ହୋଲି ଦିନ ହୋଇଥାଏ, କାରଣ ସେଦିନ ଆମର ହିରଣ୍ୟକଶ୍ୟପଙ୍କର ଭଉଣୀ, ଯାହାକି ଆମ ପ୍ରହ୍ଲାଦଙ୍କୁ ବଞ୍ଚେଇବାକୁ ଯାଇ ମାନେ ସେ ହୋଲିଆକୁ ମାନେ ହୋଲିକୁ ଦହନ କରିଥିଲେ। ତେଣୁ ଏଇସବୁ କିଛି କିଛି ଜିନିଷ ଉପରେ ଆମେ ହୋଲିର ପରମ୍ପରା ଆମର ପରିବେଶିତ। କଥା ହେଉଛି, ହୋଲି ଆମ ଶିକ୍ଷାନୁଷ୍ଠାନରେ ହେଉ କିମ୍ବା ଘର ପରିବାରମାନଙ୍କରେ ହେଉ, ବର୍ତ୍ତମାନ ସମୟରେ ହୋଲି ଆଉ ପୁରାତନ ସମୟର ହୋଲି ଭିତରେ ବହୁତ ପାର୍ଥକ୍ୟ, ଆକାଶ ପାତାଳ ଫରକ ହେଇଯାଇଛି। ବର୍ତ୍ତମାନ କିନ୍ତୁ ହୋଲିର ମାନେ ଅର୍ଥ ବହୁତ ଭାବରେ ବଦଳି ଯାଇଛି। ତେଣୁ ହୋଲିକୁ ଆମେ ବହୁତ ମାନେ ସୁସ୍ଥ ଆଉ ସୁନ୍ଦର ଭାବରେ ଯେମିତି ମନେଇ ପାରିବା, ତା ଉପରେ ଆମେ ବେଶୀ ମାନେ ଲକ୍ଷ୍ୟ ରଖିବା ଦରକାର। ରାସାୟନିକ ରଙ୍ଗ ହରିକା ସବୁ କିଛି ବ୍ୟବହାର କରିବା ନାହିଁ, ଯେମିତି ପ୍ରାକୃତିକ ଉପାୟରେ ଆମେ ଖେଳିପାରିବା, ଯାହାକି ଆମ ଶରୀର ପ୍ରତି ବହୁତ କ୍ଷତିକାରକ ହେଉଛି ରାସାୟନିକ ରଙ୍ଗ ବ୍ୟବହାର କରିବା ଦ୍ୱାରା। ତେଣୁ ଆମେ କେମିତି ଆକୁ ମାନେ ସୁସ୍ଥ, ସେଫ୍ ଆଉ ମାନେ ପୁରା ଭଲ ସୁନ୍ଦର ଭାବରେ କରିପାରିବା, ତା ଉପରେ ଆମେ ବେଶୀ ପର୍ଯ୍ୟବେସିତ ହେବା ଦରକାର ଆମ ହୋଲିର ପାଳନ। ତେଣୁ ବାକି ଆଉ ବେଶୀ ହୋଲିର କିଛି ନାହିଁ କିଛି ଏମିତି ବେଶୀ କହିବା ପାଇଁ ଗଲେ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।